ଦୁର୍ଗାପୂଜା ଉପଲକ୍ଷେ ବାଉଁଶଡିହାଠାରେ ଗ୍ରାମାଚଂଳ ବନ୍ଧୁତ୍ୱ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ ମଦନମୋହନ ଜିଉ ଟିମ ଏକାଦଶ ଓ ବାଣେଶ୍ୱର ଟିମ ଏକାଦଶ ମଧ୍ୟରେ ହୋଇଥିଲା। ପ୍ରଥମେ ମଦନମୋହନ ଜିଉ ଟସ୍ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ ୨୦ ଓଭରରେ ମ୍ୟାଚ୍ ଖେଳି ସମସ୍ତ ଉଇକେଟ୍ ହରାଇ ୧୫୫ ରନ ସଂଗ୍ରହ କରିଥିଲା। ଏହାକୁ ମୁକାବିଲା କରିବା ପାଇଁ ବାଣେଶ୍ୱର ଟିମ୍ ମଇଦାନକୁ ଓହ୍ଲାଇଥିଲା। ନିର୍ଦ୍ଧାରିତ ୨୦ ଓଭରରେ ବାଣେଶ୍ୱର ଟିମ୍ ସମସ୍ତ ଉଇକେଟ୍ ହରାଇ ୧୦୦ ରନ ସଂଗ୍ରହ କରିଥିଲା। ୫୬ ରନ ବ୍ୟବଧାନରେ ପରାଜୟ ଲାଭ କରିଥିଲା ବାଣେଶ୍ୱର ଟିମ୍। ମଦନମୋହନଜିଉ ଟିମ୍ ବିଜୟ ଲାଭ କରିବା ପରେ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ମ୍ୟାଚକୁ ରାଜେଶ ଚକ୍ରବର୍ତୀ ଓ ଅଧିର ଚକ୍ରବର୍ତୀ ପରିଚାଳନା କରିଥିଲେ। ମ୍ୟାଚ୍ ଦେଖିବା ପାଇଁ ପ୍ରବଳ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।